ଟି20 ବିଶ୍ୱକପ୍ ଫାଇନାଲ ପାଇଁ ଟସ୍ ଜିତି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଚୂଡ଼ାନ୍ତ ଏକାଦଶ ଯାହା ରହିଥିଲା, ବର୍ତ୍ତମାନ ସମୟରେ ଆଜି ମଧ୍ୟ ସମାନ ଟିମ୍, କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କୁହାଯାଉଥିଲା ଆଉ ଟସ୍ ଜିତିବା ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା ଟିମ୍ ଇଣ୍ଡିଆ ପାଇଁ। ଆଉ ରୋହିତ ଶର୍ମା ଟସ୍ ଜିତିଛନ୍ତି ଆଉ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ରୋହିତ ବାହିନୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସୁପର 8ରୁ ସେମିଫାଇନାଲ ପର୍ଯ୍ୟନ୍ତ ଭାରତ ପ୍ରଥମେ ବ୍ୟାଟିଂ କରିକି ମ୍ୟାଚ୍ ବିଜୟୀ ହୋଇଛି। ଆଉ ଯେଉଁ ଦଳ ଦ୍ୱିତୀୟ ବ୍ୟାଟିଂ କରୁଛନ୍ତି ବା ଚେଜ୍ କରୁଛନ୍ତି, ଚେଜ୍ କରିବା କେଉଁଠି ନା କେଉଁଠି ଗୋଟେ ମୁସ୍କିଲ ହୋଇପଡ଼ୁଛି। ତେଣୁକରି ଇଏ ଗୋଟେ ବଡ଼ ଆଶ୍ୱସ୍ତି ଫାଇନାଲ ମ୍ୟାଚ୍ରେ ଯେ ଟିମ୍ ଇଣ୍ଡିଆ ଟସ୍ ଜିତିଛି ଆଉ ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛନ୍ତି ରୋହିତ ବାହିନୀ। ଏବଂ ଚୂଡ଼ାନ୍ତ ଏକାଦଶ ଅପରିବର୍ତ୍ତିତ ରହିଛି। ଯେଉଁ ଦଳ, ଯେଉଁ ଟିମ୍ ସେମିଫାଇନାଲ ଖେଳିଥିଲେ, ସେଇ ଦଳ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା। ଇଏ ହେଉଛି ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ଫାଇନାଲ ପାଇଁ ଚୂଡ଼ାନ୍ତ ଏକାଦଶ। କୌଣସି ପରିବର୍ତ୍ତନ ନାହିଁ। ଯେଉଁ ଟିମ୍ ବିଗତ ମ୍ୟାଚ୍ ଗୁଡ଼ିକ ଖେଳିଥିଲେ, ଟିମ୍ ବାଲାନ୍ସ ରଖିବା ପାଇଁ ଏ ସମାନ ଟିମ୍ ସହିତ ପୁଣି ଥରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ଏଇ 11 ଜଣ ଚେହେରା, ଏଇ 11 ଜଣଙ୍କ ଉପରେ ବର୍ତ୍ତମାନ ସମୟରେ 140 କୋଟି ଭାରତୀୟଙ୍କର ଆଶା, ବିଶ୍ୱାସ, ଭରସା ସବୁକିଛି ରହିଛି ଏଇ 11 ଜଣ ଖେଳାଳିଙ୍କ କାନ୍ଧରେ। ଯେଉଁ ସ୍ୱପ୍ନ କୋଟି କୋଟି ଭାରତୀୟ ଦେଖିଛନ୍ତି, ସେଇ ସ୍ୱପ୍ନ ସାକାର କରିବାର ଦାୟିତ୍ୱ ଏଇ 11 ଜଣ ଖେଳାଳିଙ୍କ କାନ୍ଧରେ ରହିଛି। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା। ଏବଂ ବାର୍ବାଡୋସରୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ଉତ୍ସାହିତ, କ୍ରିକେଟର କ୍ରେଜ୍ କେମିତି ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, 8ଟାରେ ମ୍ୟାଚ୍ ଆରମ୍ଭ ହେବ। ଆଉ ତା ପୂର୍ବରୁ କେମିତି ପୂଜାର୍ଚ୍ଚନା କରାଯାଇଛି, ହୋମଯଜ୍ଞ କରାଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଚିତ୍ର ଆପଣ ବାର୍ବାଡୋସରୁ ମଧ୍ୟ ଦେଖୁଥିଲେ। ପୁରା ସମସ୍ତେ ପ୍ରସ୍ତୁତ, ବିଶେଷ କରି ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଖରୁ ସମସ୍ତେ ବହୁତ କିଛି ଆଶା ରଖିଛନ୍ତି ଯେ ଏ ପ୍ରାରମ୍ଭିକ ଯୋଡ଼ି, ଓପନିଂ ଯୋଡ଼ି ଆଜି କମାଲ କରିବେ। ବିଶେଷ କରି ବିରାଟ କୋହଲି ବଡ଼ ମ୍ୟାଚ୍ର ହିରୋ ରହି ଆସିଛନ୍ତି। ରନ୍ ମେସିନ୍ ବିରାଟ କୋହଲି ପୁରା ଟୁର୍ଣ୍ଣାମେଣ୍ଟରେ ଯେହେତୁ ତାଙ୍କ ବ୍ୟାଟ୍ ଶାନ୍ତ ରହିଛି, ନୀରବ ରହିଛି, ଆଜି କିନ୍ତୁ ବିରାଟଙ୍କ ବ୍ୟାଟ୍ ଚାଲିବ ଆଉ ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି।